ଶ୍ରୀମନ୍ଦିରରେ ପହଞ୍ଚିଛି IPL trophy. Kolkata Knight Riders ମେମ୍ବରମାନେ IPL trophy ଆଣି ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ସେବାୟତଙ୍କ ମାଧ୍ୟମରେ ଏହି ପୂଜାର୍ଚ୍ଚନା ଆଜି କରାଯାଇଛି। ଆସନ୍ତା ମାର୍ଚ୍ଚ ମାସରୁ ଆରମ୍ଭ ହେବ IPL match. ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଏହି ଟ୍ରଫିକୁ ନେଇ ବର୍ତ୍ତମାନ ସମୟରେ ପୂଜା କରାଯାଉଛି। ଏହି କ୍ରମରେ ଏହା ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ପହଞ୍ଚିଛି। Kolkata Knight Riders IPL trophy ହାତେଇଥିଲା, ତେଣୁ ଏଥର ମାର୍ଚ୍ଚ 22ରୁ ଇଡେନ୍ ଗାର୍ଡେନରେ IPL ର ପ୍ରଥମ ମ୍ୟାଚ୍ ରହିଛି। ଏହା ପୂର୍ବରୁ IPL ଟ୍ରଫିକୁ ଶ୍ରୀମନ୍ଦିରରେ ଆଣି ପୂଜାର୍ଚ୍ଚନା କରାଯାଇଛି। ବାବଦରେ ତ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପରିସରରୁ ଏ ହେଉଛି ଦୃଶ୍ୟ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ IPLର ଚଳିତ ସିଜନ ଟ୍ରଫିକୁ ଆଣିକି ପୂଜାର୍ଚ୍ଚନା କରାଯାଉଛି। ଶ୍ରୀମନ୍ଦିରର ସେବାୟତମାନେ ଏହାକୁ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଣୟ ସ୍ୱାଇଁ, କ୍ରୀଡ଼ା ବିଶେଷଜ୍ଞ ଯୋଡ଼ି ଯାଇଛନ୍ତି। ଶୀତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। IPL ଟୁର୍ଣ୍ଣାମେଣ୍ଟକୁ ସମସ୍ତଙ୍କର ଅପେକ୍ଷା ଥାଏ ଏବଂ ମାର୍ଚ୍ଚ 22ରୁ ଏହା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି IPL trophy ଆସି ଆମ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ପୂଜାର୍ଚ୍ଚନା ଚାଲୁଛି। କେମିତି ଦେଖୁଛନ୍ତି, ଏଥର କେତେ କ୍ରେଜ୍ ରହିବ?
ହଁ, ଅଫକୋର୍ସ ଏଇଟା ଗୋଟେ ବିରଳ ଦୃଶ୍ୟ। ଇନଫ୍ୟାକ୍ଟ IPL ର ହାଇପ୍ ଇଣ୍ଡିଆ ପାଇଁକା ବହୁତ ବଡ। I mean India କଣ, ୱାର୍ଲଡ ୱାଇଡ ବହୁତ ବଡ। କ୍ରିକେଟର ସବୁଠୁ ବଡ ମହାଯଜ୍ଞ କହିଲେ ଅତ୍ୟୁକ୍ତି ହବନି। କିନ୍ତୁ ଟ୍ରଫି ଆସିକି ପୁରୀ ମନ୍ଦିରରେ ପୂଜା ଅର୍ଚ୍ଚନା ହବାଟା ଗୋଟେ ବିରଳ ଦୃଶ୍ୟ। ବଟ୍ ହଁ, ଏଇଥିରୁ ଆମେ ଜାଣିପାରିବା ଯେ କେତେ ମାନେ IPL ର ଆୟୋଜକ ମାନେ କେତେ ସିରିୟସ ଏହାର ପପୁଲାରିଟିକୁ ନେଇକି। ଓବିୟସଲି ପୁରା ଦେଶ ସାରା ସବୁଆଡେ IPL ର କଣ ପପୁଲାରିଟି ଅଛି ଆଣ୍ଡ ଏଇଟା ଓଡ଼ିଶାରେ ବି ଓଡ଼ିଶାରେ ଆଉ ଟିକେ ପପୁଲାରିଟି ତାର ବଢେଇ ଦବ ନିହାତି।
ନିହାତି ଭାବେ ଶୀତ ସ୍ୱାଇଁ, ଆପଣ ଯେଉଁ କଥା କହିଲେ ପପୁଲାରିଟି କଥା, ଆପଣଙ୍କୁ ଲାଗୁନି କି ଯେ IPL ର ଟ୍ରଫି ଆସିଲା, IPL ର ଗୋଟେ କି ଦୁଇଟି ମ୍ୟାଚ୍ ମଧ୍ୟ ବାରବାଟୀକୁ ଆସିବା କଥା କିମ୍ବା କଳିଙ୍ଗ ଷ୍ଟାଡିୟମକୁ ଆସିବା କଥା?
ତ ସେଇଟା ତ ନିହାତି। ଆଗରୁ ଆମେ ଦେଖିଛନ୍ତି, ଯେତେବେଳେ ଡେକାନ ଚାର୍ଜର୍ସ ଥିଲା, କିଙ୍ଗସ ଇଲେଭେନ ର ବି ଗୋଟେ ଦିଟା ମ୍ୟାଚ୍ ଏଇଠି ହେଇଛି, ବାରବାଟୀରେ ହେଇଛି। ବାରବାଟୀ ଆମର ତ ହୋମ ଟିମ୍ ନାହିଁ, ତେଣୁ ସେଇ ଆକାଉଣ୍ଟରେ ଆମେ ଗୋଟେ ଲୁଜ୍ କରୁଛନ୍ତି। ସେକେଣ୍ଡ ଜିନିଷ ହେଲା, ଯଦି କାଲକାଟା ନାଇଟ୍ ରାଇଡର୍ସ କିମ୍ବା ହାଇଦ୍ରାବାଦ ସନରାଇଜର୍ସ ସେମାନଙ୍କର କେତେଟା ମ୍ୟାଚ୍ ଏଠି ଏମାନେ କରେଇ ପାରନ୍ତେ, ବହୁତ ଭଲ ହୁଅନ୍ତା। ହ୍ୟାଭିଂ ସେଡ୍ that, ଆମର ଯେମିତି କିଛି ବର୍ଷ ପୂର୍ବରୁ ସେ ସାଉଥ ଆଫ୍ରିକା T20 ମ୍ୟାଚରେ ଦର୍ଶକ ମାନଙ୍କର ଫିଙ୍ଗା ଫିଙ୍ଗିରେ ବଦନାମ ହେଇଥିଲୁ। ଏଇ ଲାଷ୍ଟ ମ୍ୟାଚରେ ଇନଫ୍ୟାକ୍ଟ ଫ୍ଲଡ ଲାଇଟ ର ପ୍ରୋବ୍ଲେମ ହେଲା, ଆମକୁ ଭାରି ଏମ୍ବାରାସିଂ ଲାଗିଲା। ଏଇ ସବୁ ଛୋଟିଆ ଛୋଟିଆ ଜିନିଷକୁ ନା ଆମକୁ ବହୁତ କେୟାରଫୁଲି ଦେଖିବାର ଅଛି।
ଶୀତ ସ୍ୱାଇଁ, କିନ୍ତୁ ଯେଉଁଭଳି ଭାବରେ କ୍ରିକେଟର କ୍ରେଜ୍ ଓଡ଼ିଶାରେ ରହିଛି, ତା ବାରବାଟୀ ମ୍ୟାଚ୍ରୁ ତ ସ୍ପଷ୍ଟ ଜାଣିପାରିଥିବେ ଆପଣ ଯେ ଟିକେଟ୍ ପାଇଁ କେମିତି ଠେଲାପେଲା ହୋଇଥିଲେ ଏବଂ କ୍ରିକେଟର କ୍ରେଜ୍ ଓଡ଼ିଶାରେ ସବୁଠୁ ଅଧିକ ରହୁଛି, ଏହା ତ ସ୍ପଷ୍ଟ ହୋଇସାରିଥାଏ।
ସେଇଟା ନିହାତି, କାରଣ ଆମର ପତା ନାହିଁ, ସେ ଡିଟେଲ୍ସକୁ ମୁଁ ଯିବିନି, କାରଣ ନମ୍ବର ଅଫ ବାରବାଟୀ ବହୁତ ଦିନ ପୂର୍ବରୁ ରିନୋଭେଟ ହେଇଯିବା କଥା। ଆମେ 5-10 ବର୍ଷ ହେଲା ଶୁଣି ଆସୁଛୁ, ବହୁତ ବଡ ପ୍ଲାନ୍ ଅଛି ଓଡ଼ିଶା ଅଲିମ୍ପିକ ଆସୋସିଏସନର ବା ଷ୍ଟେଟ ଗଭର୍ଣ୍ଣମେଣ୍ଟର ତାକୁ ଟିକେ ରେନୋଭେଟ କରିକି ବଡ ଆଉ ବଡ, ଭଲ ଆଉ ବଡ କରିବା ପାଇଁକା। ସେମିତି ହେଲେ ତ 2-3 ବର୍ଷ ଖେଳ ହିଁ ବନ୍ଦ ହେଇଯିବ। ତାକୁ ସେ ଡିସ୍କସନକୁ ଆମେ ସାଇଡରେ ରଖିବା। ବଟ୍ ହଁ, ଓଡ଼ିଶାରେ ଟିକେଟ ବିକ୍ରି ବେଳେ ତ ଆମେ ଦେଖିଲେ ଭୟଙ୍କର କ୍ରେଜ, ପାଖାପାଖି 10-15 ହଜାର ହିଁ ମ୍ୟାକ୍ସିମମ୍ ସେଲ୍ ହଉଛି, ବାକି ତ ଅନ୍ୟ ଉପାୟରେ ହିଁ ପଳେଇ ଯାଉଛି। ବଟ୍ ୟେସ୍, କ୍ରେଜ ବହୁତ ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ IPL match ହେଲେ ଫୁଲ ହାଉସ ସର୍ଟନଲି ଯିବ।
ନିହାତି ଭାବେ।
ସେଥିରେ
ଶୀତ ସ୍ୱାଇଁ, ଆପଣ ଜାଣିଥିବେ ଯେ ଆଜିଠାରୁ ବାରବାଟୀରେ ସେଲିବ୍ରିଟି କ୍ରିକେଟ ମ୍ୟାଚ୍ ବି ଖେଳାଯାଉଛି। ତ ବାରବାଟୀ ଗୋଟେ ଭଲ ବିକଳ୍ପ ରହିଛି BCCI ନିକଟରେ ଏମିତି ସବୁ ବ୍ୟୟବହୁଳ କମର୍ସିଆଲ ମ୍ୟାଚ୍ କରିବା ପାଇଁକି?
ଡେଫିନେଟଲି, ଭଲ କ୍ରିକେଟ ଗ୍ରାଉଣ୍ଡଟା ଆଉ ଏଇ ପ୍ରାନ୍ତରେ ମାନେ ଓଡ଼ିଶାରେ କ୍ରିକେଟର ପପୁଲାରିଟି ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ତେଣୁ ବାରବାଟୀରେ କଣ୍ଟିନ୍ୟୁଅସଲି ମ୍ୟାଚ୍ ହବା ଦରକାର ଡେଫିନେଟଲି।
ନିହାତି ଭାବରେ ଶୀତ ସ୍ୱାଇଁ, ଆପଣ ଯେଉଁ କଥା କହୁଥିଲେ, କିନ୍ତୁ ଆସିବା ଆମେ IPL ଉପରକୁ। ଯେ ଏଥର IPL March 22ରୁ ଆରମ୍ଭ ହେଉଛି, IPLକୁ ନେଇକି ଅନେକ କ୍ରେଜ୍ ରହିଛି, ଅନେକ ଗୁଡ଼ିଏ ପ୍ଲେୟାର ମାନେ ବେଶ ଅଧିକ ଦାମରେ ଏଥର ଟିମ୍ରେ ଇଣ୍ଟରଚେଞ୍ଜ ହୋଇଛନ୍ତି। ଏଥର କେମିତି ଦେଖୁଛନ୍ତି ଯେ କେଉଁ ଟିମ୍ର ପଲ୍ଲା ଭାରି ରହୁଛି? ଯେହେତୁ କୋଲକାତା ଗତଥର ଚାମ୍ପିୟନ ହୋଇଥିଲା, ଏଥର ମଧ୍ୟ କୋଲକାତା ଟିମ୍କୁ ଆପଣ କେମିତି ଆକଳନ କରୁଛନ୍ତି ଯେ ସେମ୍ ଜଜବା ବା ସେମ୍ ପାୱାର ରହିବ ଟିମ୍ର?
ଦେଖନ୍ତୁ, ଇଣ୍ଟରନ୍ୟାସନାଲି ଆପଣ ଦେଖିବେ, ଆମେ ଫୁଟବଲରେ ଯୋଉ ରେଟ୍ରେ ପ୍ଲେୟାର ମାନଙ୍କର କିଣା ବିକା ହେଇଥାଏ, ତା ସାମ୍ନାରେ ଆଇପିଏଲ କିଛି ନୁହଁ। ତେଣୁ ତଥାପି ଆଇପିଏଲ ଆସିଲା ପରେ I mean ପଇସାର ତ ସୁଅ ଛୁଟିଛି, ଯୋଉଟା କି ଆଗରୁ ଏତେ ପରିମାଣରେ ନଥିଲା କ୍ରିକେଟରେ। ତ ସେଇଟା ଡେଫିନେଟଲି ଗୋଟେ ଭଲ ଜିନିଷ। ଗୁଡେ ପିଲାମାନଙ୍କର କ୍ରିକେଟ ପ୍ରତି ଆଗ୍ରହ ଖେଳିବା ପାଇଁ ବି ବହୁତ ବଢି ଯାଇଛି। ସେଇଟା ଡେଫିନେଟଲି ଭଲ। ହଁ, ବଟ୍ ଟିମ୍ ଡିଷ୍ଟ୍ରିବ୍ୟୁସନ ଦେଖିବେ, ମତେ ଲାଗୁଛି ସବୁ ଯାକ ଟିମ୍ ଅଲମୋଷ୍ଟ ମାନେ 19-20 ଭଳିଆ ପାର୍ଥକ୍ୟ ଆପଣଙ୍କୁ ହୁଏତ ମିଳିପାରେ। ପ୍ରିଟି ୱେଲ୍ ବାଲାନ୍ସ। ସେଇଟା ଆମେ ଖେଳ ହେଲେ ହିଁ ଜାଣିବା କାହାର ପଲଟା ଭାରି ରହିଛି। ଅନ୍ ପେପର ସମସ୍ତେ ୱେଲ୍ ବାଲାନ୍ସ।
ନିହାତି ଭାବରେ। ନିହାତି ଭାବରେ ଖେଳ ହେଲେ ହିଁ ଜାଣିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ ଆଇପିଏଲ୍ ଟ୍ରଫିକୁ ଅଣାଯାଇଛି ଏବଂ ସେବାୟତମାନେ ମଧ୍ୟ ବେଶ ଖୁସି ଅଛନ୍ତି ଯେ ଏତେ ବଡ଼ ଲୋକପ୍ରିୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏହି ଟ୍ରଫିକୁ ଅଣାଯାଉଛି ଓଡ଼ିଶା ଏବଂ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ଏ କ'ଣ ବାର୍ତ୍ତା ଦେବ ଯେ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି ଏଠି, ଭାବର ଠାକୁର, ଭାବର ମନ୍ଦିର, ସେଠାରେ ଆସିକି ପୂଜାର୍ଚ୍ଚନା କରାଯାଉଛି। କ୍ରିକେଟକୁ କୁହାଯାଏ ଗୋଟେ ସେପାରେଟ ଧର୍ମ ମଧ୍ୟ କୁହାଯାଏ ଆମ ଭାରତରେ।
ନ୍ୟାଚୁରାଲି, ଆମେ ସମସ୍ତେ ଜାଣିଛନ୍ତି କ୍ରିକେଟ ଭାରତ ପାଇଁକା କ୍ରିକେଟ ଗୋଟେ ଧର୍ମରୁ କମ ନୁହଁ। ଆଉ ସେ ଗୋଟେ ଏମିତିକା ଧର୍ମ ଯୋଉଟା କି ସମସ୍ତଙ୍କୁ ଧର୍ମ ନିର୍ବିଶେଷରେ ବାନ୍ଧିକି ରଖିଛି। ତେଣୁ ଆଉ ଓଡିଶା ପାଇଁକା ଜଗନ୍ନାଥଙ୍କୁ, I am sorry to say this, ଜଗନ୍ନାଥଙ୍କଠୁ ବଡ କିଛି ନାହିଁ। I mean, ମୁଁ ବ୍ରାଣ୍ଡ କହିବାକୁ ଚାହୁଁଥିଲି, ବଟ୍ ବ୍ରାଣ୍ଡ ଟର୍ମଟା ମୁଁ ୟୁଜ କରିବିନି। ଜଗନ୍ନାଥଙ୍କଠୁ ବଡ ଓଡିଶା ଆଉ ଓଡିଆ ଲୋକଙ୍କ ପାଇଁକା କିଛି ନାହିଁ। ତେଣୁ ଯଦି ଆଇପିଏଲ ର ଟ୍ରଫି ଆସିକି ପୁରୀ ମନ୍ଦିରରେ ପୂଜା ଅର୍ଚ୍ଚନା ହବ, ତେଣୁ ଓଭିୟସଲି ତାର ବାର୍ତ୍ତାଟା ଘର ଘରକୁ ଗଲା। ତେଣୁ I am sure viewership definitely ବଢିବ।
ରାଇଟ୍। ଚିତ୍ତୁ ସାଇ, ଏହା ବି କହିପାରିବା ଯେ କୋଲକାତା ନାଇଟ୍ ରାଇଡର୍ସ ଏହା ମଧ୍ୟ ଭାବୁଛି ଯେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ହିଁ ପୁଣି ଥରେ ଟ୍ରଫିକୁ ସେ ନିଜ ପାଖରେ ରଖିପାରିବେ।
ୱେଷ୍ଟ ବେଙ୍ଗଲ ଆମର ପଡୋଶୀ ରାଜ୍ୟ, ସେମାନେ ବି କୋଲକାତା ନାଇଟ୍ ରାଇଡର୍ସ ସହିତ ୱେଷ୍ଟ ବେଙ୍ଗଲ ହିଁ କେବଳ ଜଡିତ ସେମିତି କିଛି ନୁହଁ, ବଟ୍ ୟେସ୍, ଯେହେତୁ କୋଲକାତା ସିଟି ବେସ୍ଡ କ୍ଲବଟା, ତେଣୁ ତାଙ୍କର ମାନେ ମୁଁ କହିବା କଥା କି ୱେଷ୍ଟ ବେଙ୍ଗଲ ପାଇଁକା ଜଗନ୍ନାଥ ଆଉ ପୁରୀର ମହତ୍ଵ ଯେତିକି, ମାନେ ଓଡିଶାଠୁ କିଛି କମ ନୁହଁ। ତେଣୁ ସେମାନେ ତାଙ୍କ ପାଇଁକା ବି ପ୍ରଭୁ ଜଗନ୍ନାଥ ଆଉ ପୁରୀର ମହତ୍ଵ ବହୁତ ଅଧିକ। ତେଣୁ ସେମାନେ ଡେଫିନେଟଲି ଟିକେ ଇମୋସନାଲ ହେଇକି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଟ୍ରଫିଟାକୁ ରଖିବା ବା ପୂଜା ଅର୍ଚ୍ଚନା କରିବା, ଏଇଟା କିଛି ବଡ ନୂଆ କଥା ନୁହଁ। ନୂଆ ମାନେ ମୁଁ ଆଶ୍ଚର୍ଯ୍ୟ ହେବିନି।
ନିହାତି ଭାବରେ। କିନ୍ତୁ ଏ ଦୃଶ୍ୟ ଦେଖିକି ବର୍ତ୍ତମାନ ସମୟରେ ଅନେକ ଲୋକ ପ୍ରତିକ୍ରିୟା ଦେଉଛନ୍ତି ଯେ ହୁଏତ କୋଲକାତା ନାଇଟ୍ ରାଇଡର୍ସ ଟିମ୍ ଲକ୍ଷ୍ୟ ରଖିଛି ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପୁଣି ଥରେ ଟ୍ରଫିକୁ ହାତେଇବ ଏବଂ ଏଥର ବି ଆଇପିଏଲ୍ରେ କିଛି ବଡ଼ କମାଲ କରିକି ଦେଖାଇବେ।
ଏଇଟା ନିହାତି, ସେଇ କଥା ତ ମୁଁ କିଛି ପୂର୍ବରୁ କହୁଥିଲି। ତେଣୁ ସେମାନଙ୍କ ପାଇଁକା ପୁରୀ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ମହତ୍ଵ ବହୁତ। ତ ସେମାନେ ତାକୁ ଅର୍ପଣ କରିକି ବା ତାଙ୍କର ଆଶୀର୍ବାଦ ନେଇକି ପଡିଆକୁ ଓହ୍ଲେଇବେ। ଆମେ ତ ସମସ୍ତେ ଯେକୌଣସି ଖେଳ ଖେଳୁ, ଆଗ ଜଗନ୍ନାଥଙ୍କୁ ନମସ୍କାର କରି ତାଙ୍କ ଆଶୀର୍ବାଦଟା ନେଇକି ଆମେ ଯାଉ। ତେଣୁ ନିଶ୍ଚୟ ନିଶ୍ଚୟ ଭାବରେ ସେମାନେ ଜଗନ୍ନାଥଙ୍କ ଆଶୀର୍ବାଦ ହିଁ ସବୁ କିଛି ଭାବିକି ଏଥର ଆଇପିଏଲ କୁ ଆରମ୍ଭ କରିବେ, ଆଇପିଏଲ ରେ ତାଙ୍କର
ଆଜ୍ଞା ସିତୁ ସାଇଁ, ଶେଷ ପ୍ରଶ୍ନ ପଚାରିବି, ଇଏ ଯେଉଁ ପ୍ରୟାସ କରାଗଲା ଆଇପିଏଲ୍ ଟ୍ରଫିକୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଅଣାଗଲା ଏବଂ ପୂଜାର୍ଚ୍ଚନା କରାଗଲା, ଆପଣଙ୍କୁ ଲାଗୁଛି ଇଏ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ, ଏଇ ଯେଉଁ commercial tournament IPL Indian Premier ଲିଗ୍କୁ ଆହୁରି ଅଧିକ ଲୋକପ୍ରିୟ କରାଇବ?
ଗେମ୍ ଆରମ୍ଭ କରିବେ। ଡେଫିନେଟଲି, ଏଇ ପ୍ରାନ୍ତରେ ତ ଡେଫିନେଟଲି, ଓଡିଶାରେ ଆଉ ୱେଷ୍ଟ ବେଙ୍ଗଲରେ ଯୋଉ ଯୋଉ ଜାଗାରେ ପ୍ରଭୁ ଜଗନ୍ନାଥଙ୍କର ପପୁଲାରିଟି ଅଛି, ତ ସେଇଟା ଗୋଟେ ଇମୋସନାଲି ଆଟାଚମେଣ୍ଟ ହେଇଯିବ, ନ୍ୟାଚୁରାଲି ବଢିବ, ପପୁଲାରିଟି ନ୍ୟାଚୁରାଲି ବଢିବ, ସେଥିରେ ଦ୍ୱିମତ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଣୟ ସ୍ୱାଇଁ କ୍ରୀଡ଼ା ବିଶେଷଜ୍ଞ ଥିଲେ, ବାବଦରେ ତମାମ ଆଲୋଚନା କରୁଥିଲେ ଯେ ଆଇପିଏଲ୍ ସମର ଆଉ ମାତ୍ର ମାସେ ପରେ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ହେଉଛି ଆମ ପୁରୀ ଶ୍ରୀମନ୍ଦିରର ଚିତ୍ର, ଯେଉଁଠାରେ ଆଇପିଏଲ୍ର ଚଳିତ ସିଜନର ଟ୍ରଫିକୁ ଅଣାଯାଇଛି ଏବଂ ସେବାୟତଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ଠାରେ ଏହାର ପୂଜାର୍ଚ୍ଚନା କରାଯାଉଛି। କୋଲକାତା ନାଇଟ୍ ରାଇଡର୍ସ ଟିମ୍ ପକ୍ଷରୁ, ଫ୍ରାଞ୍ଚାଇଜି ପକ୍ଷରୁ ଏ ପ୍ରୟାସ କରାଯାଉଛି ଯେ ଆଇପିଏଲ୍ ସହିତ କେମିତି ଅଧିକରୁ ଅଧିକ ଲୋକଙ୍କ ଇମୋସନ୍ ଯୋଡ଼ାଯାଇପାରିବ, ବିଶେଷ କରି ଓଡ଼ିଶାରେ ଥିବା କ୍ରିକେଟ ପ୍ରେମୀ ବା ଆଇପିଏଲ୍ ପ୍ରେମୀ ଯେଉଁମାନେ କୋଲକାତା ନାଇଟ୍ ରାଇଡର୍ସକୁ ସମର୍ଥନ କରନ୍ତି ବା ଆଇପିଏଲ୍ ଅନ୍ୟ କୌଣସି ଦଳକୁ ବି ସମର୍ଥନ କରନ୍ତି, ସେମାନେ କିଭଳି ଭାବେ ଅଧିକରୁ ଅଧିକ ଜଡ଼ିତ ହେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସହିତ, ଏଥିପାଇଁ କି ପ୍ରୟାସ କରାଯାଉଛି ଏବଂ ବଡ଼ ଠାକୁରଙ୍କର ଆଶୀର୍ବାଦ ମଧ୍ୟ ନିଆଯାଉଛି ଏବଂ ପୂଜାର୍ଚ୍ଚନା କରାଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠାରେ ସେବାୟତମାନେ ଅଛନ୍ତି ଏବଂ ଇଏ ହେଉଛି ଆଇପିଏଲ୍ 2025ର ସେହି ଟ୍ରଫି, ଯେଉଁ ଟ୍ରଫିକୁ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରକୁ ଅଣାଯାଇ ସେଠାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପ୍ରଦର୍ଶିତ ମଧ୍ୟ କରାଯାଉଛି। ଅନେକ କ୍ରିକେଟ ଫ୍ୟାନ୍ସ ମାନେ ଏବଂ କହିପାରିବା ଶ୍ରଦ୍ଧାଳୁମାନେ ମଧ୍ୟ ଟ୍ରଫି ସହିତ ଫଟୋ ଉଠାଉଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି।